ଆଜି ଦିନଟି ହେଉଛି ପବିତ୍ରର ଦିନ। ପ୍ରଭୁ ରାମଚନ୍ଦ୍ରଙ୍କର ଆଜି ପାଳନ କରାଯାଉଛି ରାମନବମୀ। ଏହି ରାମନବମୀରେ ନୟାଗଡ଼ ଉପକଣ୍ଠ କାଳୁଆଷଣ୍ଢ ପାହାଡ଼ ନିକଟରେ ପ୍ରଭୁ ରଘୁନାଥଙ୍କର ଜନ୍ମ ଦିବସ ପାଳନ କରାଯାଉଛି। ଏଠାରେ ପ୍ରଭୁ ରଘୁନାଥ ଶାଳଗ୍ରାମ ରୂପରେ ପୂଜା ପାଉଛନ୍ତି। ଏଠାରେ ପ୍ରଭୁ ରଘୁନାଥଙ୍କର ନୀତି ନିୟମ ଅନୁସାରେ ଜନ୍ମ ଦିବସଟି ପ୍ରତ୍ୟେକ ବର୍ଷ ବଡ଼ ଧୁମଧାମରେ ପାଳନ ହୋଇଥାଏ। ଏଠାରେ ନାମକୀର୍ତ୍ତନ ସହ ହରିବୋଲ ହୁଳହୁଳିରେ ପରିବେଶ ବେଶ ଭକ୍ତି ଭାବରେ ଉତ୍ସବ ମୁଖର ହୋଇଥାଏ। ତେବେ ଏହି ରଘୁନାଥ ମନ୍ଦିରକୁ ଭକ୍ତମାନଙ୍କର ଜନଗହଳି ପୂର୍ଣ୍ଣ ହେବା ସହିତ ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଥାଏ। ସମସ୍ତ ଭକ୍ତମାନେ ଅନ୍ନପ୍ରସାଦ ସେବନ କରି ମନରେ ଶାନ୍ତି ଅନୁଭବ କରିଥାନ୍ତି। ପ୍ରଭୁ ଶାଳଗ୍ରାମ ରଘୁନାଥଙ୍କୁ ଭକ୍ତମାନେ ଦର୍ଶନ କରି ଦିବ୍ୟ କୃପା ଲାଭ କରିଥାନ୍ତି। ଏଠାକୁ ଆସିଥିବା ଭକ୍ତମାନଙ୍କ ମାନସିକ ପୂର୍ଣ୍ଣ ହୋଇଥାଏ। ତେବେ ପ୍ରଭୁ କାଳୁଆଷଣ୍ଢ ପାହାଡ଼ ନିକଟରେ ରହି ଭକ୍ତମାନଙ୍କୁ ସୁଦୃଷ୍ଟିରେ ଚାହିଁ ରହି ସମସ୍ତ ସଙ୍କଟକୁ ଦୂର କରିଥାନ୍ତି।